ତ ପିଲାମାନେ, ଜୟ ଜଗନ୍ନାଥ। କେମିତି ଅଛ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବ। ଆଜି ଆମେ ହୋମ ସାଇନ୍ସ ର ସିଲାବସ ଆଉ ଏକ୍ଜାମ ପାଟର୍ନ ଗୁଡାକ ଦେଖିବା, ଯାହା ବୋର୍ଡ ଏକ୍ଜାମ କୁ ତମକୁ ବହୁତ ହେଲ୍ପ କରିବ। କାହିଁକି ତମେ ପଢି ପଢି ପଢିଥିବ, ସିଲାବସ କଣ ଅଛି, ଏକ୍ଜାମ କ୍ୱେଶ୍ଚନ କେମିତି ଅଛି, ଏଇଟା ଜାଣିନଥିବ, ତାହେଲେ କଣ କରିବ? କିଛି କରିପାରିବ ନାହିଁ। ତ ଆଜି ଆମେ ଏଇ ଭିଡିଓରେ କୋଉ ଚାପ୍ଟର ଅଧିକା କ୍ୱେଶ୍ଚନ ଆସେ, କୋଉ ଚାପ୍ଟର କମ କ୍ୱେଶ୍ଚନ ଆସେ, ସିଲାବସ କଣ କଣ ଅଛି, ଏକ୍ଜାମ ପାଟର୍ନ ଗୁଡାକ କେମିତି ଅଛି, ଲଙ୍ଗ କ୍ୱେଶ୍ଚନ କେତୋଟି ଆସିବ, 2 ମାର୍କ କେତୋଟି ଆସିବ, ସବୁ କିଛି ଡିଟେଲ୍ସ ବୁଝିବା। ଯେମିତି ଆମେ ହୋମ ସାଇନ୍ସ 90+ ମାର୍କ ରଖିବା ଦରକାର। କେତେ? 90+ ମାର୍କ ଯେମିତି ରହିବ, ସେ ପ୍ରାକ୍ଟିକାଲ ତା ସହିତ ଏକ୍ଜାମ ମିଶେଇକି ଯେମିତି 90 ରହିବା ଦରକାର। ତ ଡେରି ନ କରି ଭିଡିଓକୁ ଆରମ୍ଭ କରିବା। ତ ଭିଡିଓ ଆରମ୍ଭ କରିଦଉଛି, ଛୋଟିଆ ଲାଇକ୍ କରିଦିଅ, ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ ଆଇକନକୁ ଅଲ୍ କରିନେବ। ତ ପିଲାମାନେ, ସିଲାବସ ଗୁଡା କଣ କଣ ଅଛି କହିଦଉଛି। ଦେଖ, ଚାପ୍ଟର ତମର ସାତୋଟି ଅଛି, ବେଶୀ ନୁହଁ, କେବଳ ସାତୋଟି ଚାପ୍ଟର ଅଛି। ଫାର୍ଷ୍ଟ ଚାପ୍ଟର କଣ ଅଛି ନା ଶିଶୁର ଯତ୍ନ, ଚାଇଲ୍ଡ କେୟାର ଅଛି, ବୁଝିଲେ ନା? ସେକେଣ୍ଡ ଚାପ୍ଟର କଣ ଅଛି ନା କିଶୋର ଅବସ୍ଥାରେ ବିକାଶ, ହେଲା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ପିଲାମାନେ, ମନେ ରଖିବ। ଆଉ ଗୋଟେ କଣ ଅଛି ନା ପୋଷଣ, ନ୍ୟୁଟ୍ରିସନ। ଓକେ, 4 ନମ୍ବର ଅଛି କଣ ନା ଶରୀରର ତତ୍ତ୍ୱ, ହେଲା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟରଟା, ହେଲା। ଆଉ ଗୋଟେ 5 ନମ୍ବର ଚାପ୍ଟର କଣ ଅଛି? ବସ୍ତ୍ର ଓ ବୟନ ଶାସ୍ତ୍ର, ହେଲା। ତାପରେ ଆଉ ଗୋଟେ କଣ ଅଛି ନା ଅର୍ଥ ପରିଚାଳନା, money management, very very important ଏଇଟା, ହେଲା। ମନି ମ୍ୟାନେଜମେଣ୍ଟ ତମର 2 ମାର୍କ ଆଉ 3 ମାର୍କ ଆସୁଛି ରେ, ହେଲା। 7 ନମ୍ବର କଣ ଅଛି? ରଙ୍ଗର ମେଳ, ତମର ପ୍ରାକ୍ଟିକାଲରେ ପଳଉଛି ରେ, ହେଲା ନା, କହିବାକୁ ଗଲେ, ବୁଝିଲା ନା? ତବେ ତମର ସାତୋଟି ଚାପ୍ଟର ଅଛି। ଏ ସାତୋଟି ଚାପ୍ଟର ଭିତରୁ କୋଉଟା ଇମ୍ପୋର୍ଟାଣ୍ଟ, କୋଉଟାରେ ଅଧିକା କ୍ୱେଶ୍ଚିନ୍ ଆସେ, କୋଉଟାରେ 2 ମାର୍କ ଅଧିକା ଆସେ, 3 ମାର୍କ ଅଧିକା ଆସେ, ଏ ଦି ତିନିଟା ଚାପ୍ଟର ଅଛି, ଏ ଭିତରେ 30 ମାର୍କ ଆସିଯାଉଛି ରେ, ହେଲା ନା? କେବଳ ଦିଟା ତିନିଟା ଚାପ୍ଟର ପଢିବ, 30 ମାର୍କ ଆସିଯିବ। ଓକେ, ତାପରେ ମୁଁ କହିଦଉଛି କେମିତି ତମର କ୍ୱେଶ୍ଚିନ୍ ଆସେ, ତାପରେ ମୁଁ କହିବି କୋଉଟା ଇମ୍ପୋର୍ଟାଣ୍ଟ ଚାପ୍ଟର ଗୁଡାକ, ହେଲା। ଫାର୍ଷ୍ଟ ହେଲା ତମ ଯୋଉ ପ୍ରାକ୍ଟିକାଲ, ତମ 30 ମାର୍କ ଏକ୍ଜାମ ରେ, ହେଲା ନା? ତମ ପ୍ରାକ୍ଟିକାଲ କେମିତି ହୁଏ ରେ? ତମ ଗୋଟେ ଖାତା ଦିଆଯିବ, ସେ ଖାତା ସବୁ ଲେଖା ହେଇଯାଇଥିବ, କୋଉ ରଙ୍ଗ କଣ ମିଶିଲେ କଣ ହବ, ହେଲା। ନାଲି, ହଳଦିଆ, ଏମିତି ବହୁତ ସାରା ରଙ୍ଗ ଥିବ, ଡ୍ରେସ କଟିଂ ଥିବ, ହେଲା, ବହୁତ ସାରା ଏମିତି ଅଛି। ତାର ଚାହା ଦାଗ ଗୁଡାକ ବି ଚିହ୍ନଟ କରିଥିବ, ତମେ ଜାଣିଥିବ, ଫାର୍ଷ୍ଟ ତମେ କରିଛ ନା, ସେମିତି ହିଁ ହବ ସେକେଣ୍ଡ ଇୟର, ହେଲା। ଏଇଟା ତମର 30 ମାର୍କ ପ୍ରାକ୍ଟିକାଲ ଅଛି। ତାର ବୋର୍ଡ ଏକ୍ଜାମ ଯୋଉ ହବ 2027ରେ, ତ ସେଇଠୁ କେମିତି କ୍ୱେଶ୍ଚିନ୍ ଆସିବ, ହେଲା, ଚାଲ କହିଦଉଛି। ଫାର୍ଷ୍ଟ ହେଲା ପିଲାମାନେ, ତମ ଯୋଉ ବୋର୍ଡ ଏକ୍ଜାମ 70 ମାର୍କ ହବ, ହେଲା। ପ୍ରାକ୍ଟିକାଲ 30 ଆଉ ବୋର୍ଡ ଏକ୍ଜାମ ତମ 70 ମାର୍କ ହବ। 3 ଘଣ୍ଟା ତମକୁ ଟାଇମ ମିଳିବ। ଫାର୍ଷ୍ଟ ତମର ସେଠି ବୋର୍ଡ ଏକ୍ଜାମ ରେ ଗ୍ରୁପ ଅଛି, ଗ୍ରୁପ ଏ, ବି, ସି, ଡି, ହେଲା। ଗ୍ରୁପ ଯୋଉ ଏ ଅଛି, ଗ୍ରୁପ ରେ ତମେ ଏମସି କ୍ୱେଶ୍ଚିନ୍ ଦେଖିବ ରେ। କଣ ଅଛି ନା ଗ୍ରୁପ ଏ ରେ ଏମସି କ୍ୱେଶ୍ଚିନ୍ କେତୋଟି ଆସିବ? ଆରେ, ଏମସି କ୍ୱେଶ୍ଚିନ୍ ତମକୁ 20ଟି ପଚାରିବ, ସେ 20ଟିରେ 20ଟି ହିଁ ଆଟେଣ୍ଡ କରିବ ରେ, ହେଲା। 20ଟି ଲେଖିବାକୁ ବାଧ୍ୟ। ଓକେ, ତାପରେ ଗ୍ରୁପ ବି ରେ କଣ ଅଛି ଦେଖିନିଅ। ଗ୍ରୁପ ବି ହଉଛି ଯୋଉ କଣ 2 ମାର୍କ ଗୁଡାକ। ଗ୍ରୁପ ବି ରେ ଯୋଉ 2 ମାର୍କ ଅଛି, ତମକୁ 12ଟି କ୍ୱେଶ୍ଚିନ୍ ଦେଇଥିବ, ସେଇ ଭିତରେ ତମକୁ ଯୋଉଟା ଆସିବ କେବଳ ସାତୋଟି ହିଁ ଆଟେଣ୍ଡ କରିବ, ହେଲା। 2 ଇଣ୍ଟୁ 7 କେତେ ହେଲା? 14 ମାର୍କ ହେଇଗଲା। ବହୁତ ଇଜି ଗୁଡାକ ଅଛି ରେ। 2 ମାର୍କ, 2 ମାର୍କ ପିଲାମାନେ ଏମିତି ଲେଖିବ, ତମକୁ ଦେଇଥିବ ଦୁଇଟି ନ ତିନିଟି ବାକ୍ୟରେ ଉତ୍ତର ଲେଖ। 2 ମାର୍କ ଗୁଡାକ ଦୁଇରେ ତିନୋଟି ବାକ୍ୟ ଲେଖିବ, ହେଲା। ବେଶୀ ଲେଖିବା କିଛି ଦରକାର ନାହିଁ। ତାପରେ ଆଉ ଗୋଟେ ଅଛି ଗ୍ରୁପ ସି ଯୋଉ ଅଛି, ଗ୍ରୁପ ସି ରେ ତମ 3 ମାର୍କ କ୍ୱେଶ୍ଚିନ୍ ଆସିବ। ସେଇଠି ସେମିତି ତମକୁ 12ଟି କ୍ୱେଶ୍ଚିନ୍ ଦେଇଥିବ, ହେଲା। କେତୋଟି ନା 12ଟି କ୍ୱେଶ୍ଚିନ୍ ଦେଇଥିବ, ସେଇ ଭିତରେ ତମକୁ ଯେତୋଟି ଆସୁଛି ସାତୋଟି ଆଟେଣ୍ଡ କରିବ, ହେଲା। ଯେମିତି ହେଲେ ସାତୋଟି ଆଟେଣ୍ଡ କରିବ। 7 ଇଣ୍ଟୁ 3 କେତେ ହେଲା? 21 ମାର୍କ ତମର ଏଇଠି 3 ମାର୍କରେ ହେଇଗଲା। ଆଉ ରହିଲା ତମର ଲଙ୍ଗ କ୍ୱେଶ୍ଚିନ୍ ଗୁଡାକ। ଲଙ୍ଗ କ୍ୱେଶ୍ଚିନ୍ କେମିତି ଆସିବ ପିଲାମାନେ ଦେଖ, ତମ ଯୋଉ ଗ୍ରୁପ ଡି ଅଛି, ସେଠି ତମର ଲଙ୍ଗ କ୍ୱେଶ୍ଚିନ୍ ଛଅଟି ପଚାରିଥିବ, ହେଲା। ତମକୁ ଲଙ୍ଗ କ୍ୱେଶ୍ଚିନ୍ ଛଅଟି ପଚାରିଥିବ, ତ ସେଇ ଭିତରୁ ତମେ ତିନୋଟି ଆଟେଣ୍ଡ କରିବାକୁ ବାଧ୍ୟ, ହେଲା। କେତୋଟି ନା ତିନୋଟି ଆଟେଣ୍ଡ କରିବ। ସେ ଲଙ୍ଗ କ୍ୱେଶ୍ଚିନ୍ ଗୁଡା ମାର୍କ କେତେ ନା 5 ମାର୍କ। ଗୋଟେ ଲଙ୍ଗ କ୍ୱେଶ୍ଚିନ୍ କୁ 5 ମାର୍କ। 5 ଇଣ୍ଟୁ 3 କେତେ ହେଲା? 15 ମାର୍କ ହେଇଗଲା, ବୁଝିଲେ ନା? ହୋମ ସାଇନ୍ସ ବହୁତ ଇଜି ଅଛି। ଏମସି କ୍ୱେଶ୍ଚିନ୍ ତ 20 ମାର୍କ ପିଲାମାନେ 20ରୁ 20 ଆଣି ଦେଉଛନ୍ତି, ହେଲା। ତ ବୁଝିଲେ ନା? ଏସବୁ ହେଲା ଆମର ବୋର୍ଡ ଏକ୍ଜାମ ରେ ଆସିବ। ତ ପିଲାମାନେ, ଏବେ ଦେଖିବା କୋଉଟା ଇମ୍ପୋର୍ଟାଣ୍ଟ ଚାପ୍ଟର ଗୁଡାକ। ଫାର୍ଷ୍ଟ ଦେଖିବା କଣ ଅଛି, ଯୋଉ ଫାର୍ଷ୍ଟ ଚାପ୍ଟର ଅଛି ଆମର ଶିଶୁର ଯତ୍ନ, ଏଇଠୁ ତମର କେତେ ଆସିବ? 15ରୁ 20 ମାର୍କ ଏଇଠୁ ହିଁ ଆସୁଛି, ହେଲା। ଏମସିକ୍ୟୁ କ୍ୱେଶ୍ଚିନ୍ ହେଲା, 2 ମାର୍କ ହେଲା, 3 ମାର୍କ ହେଲା, ସେ ଲଙ୍ଗ କ୍ୱେଶ୍ଚିନ୍ ହେଲା, ଏଇଠୁ ହିଁ ତମର 15ରୁ 20 ମାର୍କ ଆସିଯାଉଛି। କଣ କଣ କ୍ୱେଶ୍ଚିନ୍ ଆସୁଛି ମୁଁ କହିଦଉଛି, ଦେଖିନିଅ। ଫାର୍ଷ୍ଟ ହେଲା କଣ? କ୍ଷୀର ଛଡେଇବା, ବିସିଜି ଟୀକା, ଆଉ ଗୋଟେ କଣ ବିସିଜି ଟୀକା, ଡିପିଟି ଟୀକା, ଏଇ ସବୁ ଗୁଡାକ ଏଇଠୁ ଆସୁଛି, ହେଲା ନା? ଶିଶୁର ସାଧାରଣତଃ ସ୍ତନ୍ୟ ଓ ରୋଗ, ଶିଶୁ ଓ ମାତୃ ଅମୁମୂର୍ତ୍ୟ ହେଲା, IMR MMR ଏମିତି ଗୋଟେ ଅଛି। ସବୁ କିଛି ଏଇଠୁ ହିଁ ଆସୁଛି, ହେଲା ନା? ଏଠି ଜାଗା ନାହିଁ, ନହେଲେ ମୁଁ ଲେଖିଥାନ୍ତି, ସବୁ ଗୁଡା ମୋବାଇଲରେ ରଖି ନେଇଛି, ହେଲା। ତାପରେ ଏଇଠି ହେଲା ତମ କଣ ଯୋଉ ଚାଇଲ୍ଡ କେୟାର ହେଲା, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଚାପ୍ଟରଟା, ବୁଝିଲ ନା? ଏଇଠୁ ଏକା 15ରୁ 20 ମାର୍କ ଆସୁଛି। ଚାପ୍ଟର 1 ଟାକୁ ଭଲ ଭାବରେ ପଢି ପଢି, ହେଲା, ସେଇଠୁ ସବୁ କିଛି ଆସୁଛି, ହେଲା। ତାପରେ ଆଉ ଗୋଟେ ଅଛି କଣ ନା ଚାପ୍ଟର 3 ଅଛି ପୋଷଣ, ହେଲା, ନ୍ୟୁଟ୍ରିସନ ଯୋଉ ଅଛି, ଏଇଠୁ ବି ସେମ ସେମ ଆକାରରେ, ହେଲା ନା? 15ରୁ 20 ମାର୍କ ଏଇ ଚାପ୍ଟରରୁ ଆସୁଛି ରେ, ହେଲା। ପୁଷ୍ଟିସାର, ସ୍ନେହ ସାର, ଶ୍ୱେତସାର, ଭିଟାମିନ ଏ କଣ, ଭିଟାମିନ ଡି କଣ, ଅଭାବରୁ କି ରୋଗ ହୁଏ, ସବୁ କିଛି ଏଇ ଚାପ୍ଟରରୁ ଆସୁଛି। କୋଉଟା ନା ପୋଷଣରୁ ଆସୁଛି, ବୁଝିଲେ ନା? ଏ ଚାପ୍ଟରଟା ଭଲ ଭାବରେ ପଢିବ, ଯେମିତି 2 ମାର୍କ 3 ମାର୍କ ଯେମିତି ମିକ୍ସ ହବନି। ଓକେ ପିଲାମାନେ, ଆଉ ଗୋଟେ ଅଛି କଣ ନା କିଶୋର ଅବସ୍ଥାରେ ବିକାଶ। ଏଇଠି ତମର ଲଙ୍ଗ କ୍ୱେଶ୍ଚିନ୍ ଗୋଟେ ଆସେ, ସେ ଲଙ୍ଗ କ୍ୱେଶ୍ଚିନ୍ ମୁଁ କହିଦଉଛି କଣ ଅଛି ନା କିଶୋର ଅବସ୍ଥାରେ ଦେଖାଯାଉଥିବା ପରିବର୍ତ୍ତନ ଓ ସମସ୍ୟା ଗୁଡାକ ଲେଖ। ପ୍ରତିବର୍ଷ ପଚାରୁଛି, ହେଲା, ପ୍ରତିବର୍ଷ ଏଇ କ୍ୱେଶ୍ଚିନ୍ ପଚାରୁଛି। କଣ ନା କିଶୋର ଅବସ୍ଥା ଦେଖାଯାଉଥିବା ପରିବର୍ତ୍ତନ ଓ ସମସ୍ୟା ଗୁଡାକ ଉଲ୍ଲେଖ କର। କିଶୋର ଅବସ୍ଥାରେ ସମସ୍ୟା ସାଧାରଣତଃ ପିତାମାତାଙ୍କ ଭୂମିକା ଗୁଡାକ ଲେଖିବ, 3 ମାର୍କ ପଚାରୁଛି, ହେଲା ନା? ତ ଏଇଠି ଯୋଉ ରହିଲା ଚାପ୍ଟର 1, ଚାପ୍ଟର 3, ଏଇଠି ତମର ଅଧିକା ଲଙ୍ଗ କ୍ୱେଶ୍ଚିନ୍ ଆସେ। ଆଉ ଯୋଉ ଏଇଠି ରହିଲା କିଶୋର ଅବସ୍ଥାର ବିକାଶ, ଏଇଠି ତମର 2 ମାର୍କ 3 ମାର୍କ ଆସିଯାଏ, ଆଉ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆସେ, ହେଲା, ମନେ ରଖିବ। ଓକେ, ତାପରେ ଆଉ ଗୋଟେ କଣ ଅଛି ନା ଚାପ୍ଟର 4 ଶରୀର ତତ୍ତ୍ୱ। ପିଲାମାନେ, ଏଇଟା ଭେରି ଭେରି, ଏ ଦିଟାରୁ ଏଇଟାରୁ ଅଧିକା କ୍ୱେଶ୍ଚିନ୍ ଆସେ, ହେଲା। କୋଉଟା ନା ଶରୀର ତତ୍ତ୍ୱରୁ, ମନେ ରଖିବ। ଏଇଟା ପୁରା ପାଠଟା ପୁରା କମ୍ପ୍ଲିଟ କରିବା ଦରକାର, ହେଲା। ଏଇଠି ତମର କେମିତି କ୍ୱେଶ୍ଚିନ୍ ଆସେ ଦେଖ ନା, ଜୀବକୋଷ କଣ, ରକ୍ତ ପରିପକ୍ୱତା, ତାର ଲିଭର, ଏଇ ସବୁ ଗୁଡାକ ଏଇଠୁ ଆସୁଛି ଶରୀର ତତ୍ତ୍ୱରେ। ମନେ ରଖ କଣ ନା ରକ୍ତ କଣିକା, ଲିଭର, ଲାଳ ଗ୍ରନ୍ଥି, ଏ ସବୁ ଗୁଡାକ ଏଇଠୁ ଆସୁଛି, ହେଲା। ଏଇଠୁ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ କେମିତି ଆସେ କହିଦଉଛି। ଗୋଟିଏ ଜୀବକୋଷର ଗଠନ କାର୍ଯ୍ୟାବଳୀ ବିବରଣୀ କର, ହେଲା। ଆଉ ଗୋଟେ ଅଛି ଲୋହିତ ରକ୍ତ କଣିକା RBC ବା ଶ୍ଵେତ ରକ୍ତ କଣିକା WBC ର ଗଠନ ଓ କାର୍ଯ୍ୟ, ହେଲା। ଏଗୁଡାକ ସବୁ ଲଙ୍ଗ କ୍ୱେଶ୍ଚିନ୍ ଏଇଠୁ ଆସୁଛି ଶରୀର ତତ୍ତ୍ୱରୁ। ଆଉ ମାଇଟୋକଣ୍ଡ୍ରିଆ ବିଷୟରେ ଏଇଠୁ ପଚାରୁଛି, ମନେ ରଖିବ, ହେଲା, ଶରୀର ତତ୍ତ୍ୱରୁ, ବୁଝିଲେ ନା? ତ ପିଲାମାନେ, ଯୋଉ ଅଛି ଅର୍ଥର ପରିଚାଳନା, ଏଇଠି ତମର କେମିତି କ୍ୱେଶ୍ଚିନ୍ ଆସିବ କହିଦଉଛି। ଅନୁପୂରକ ଆୟ କଣ, ଘରୋଇ ହିସାବ, ସଞ୍ଚୟ, ସେଭିଂ ବୋଲି କହିତ ସେଇଠୁ ଗୋଟେ ଆସେ। ଆଉ ଲଙ୍ଗ କ୍ୱେଶ୍ଚିନ୍ ଗୋଟେ ଆସେ, ପାରିବାରିକ ଆୟ କହିଲେ କଣ ବୁଝ, ଏହାର ପ୍ରକାର ଭେଦ ଗୁଡାକ କର। 5 ମାର୍କ କ୍ୱେଶ୍ଚିନ୍ ଏଇଠୁ ଆସେ। କୋଉଟା ନା ଅର୍ଥ ପରିଚାଳନାର ଗୋଟେ ଲଙ୍ଗ କ୍ୱେଶ୍ଚିନ୍ କଣ, ଆଉ କହିଦଉଛି, ପାରିବାରିକ ଆୟ କହିଲେ କଣ ବୁଝ, ଏହାର ପ୍ରକାର ଭେଦ ଲେଖ। ଆଉ ଗୋଟେ ଅଛି ଘରୋଇ ହିସାବର ସଂଜ୍ଞା ଓ ଏହାର ଆବଶ୍ୟକତା ଗୁରୁତ୍ୱ ଗୁଡାକ ଅଛି, ହେଲା। ଦିଟା ଲଙ୍ଗ କ୍ୱେଶ୍ଚିନ୍ କହିଲେ, ଏ ଭିତରୁ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆସିବ ମାନେ ଆସିବ, ବୁଝିଲେ ନା? ତ ପିଲାମାନେ, ଆଉ ଗୋଟେ ଯୋଉ ରହିଲା ରଙ୍ଗର ମେଳ, ଏଇଠୁ ତମର 2 ମାର୍କ ଆଉ ଏମସି କ୍ୱେଶ୍ଚିନ୍ ଆସିବନି, ହେଲା ନା? ଲଙ୍ଗ କ୍ୱେଶ୍ଚିନ୍ ଗୋଟେ ଆସିବ, ଗୋଟେ ଏଇଟା ଅର ପଚାରିଥିବ ନା, ତମେ ଏଇଟା ଛାଡି ନବ। କୋଉଟା ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଅଛି କହିଦଉଛି, ହେଲା। ଚାପ୍ଟର 1, ଚାପ୍ଟର 2, ଚାପ୍ଟର 3, ଚାପ୍ଟର 4, ହେଲା, ଆଉ ରହିଲା ଚାପ୍ଟର 6। ଏଇଥିରୁ ଯେମିତି ଲଙ୍ଗ କ୍ୱେଶ୍ଚିନ୍ ଗୋଟେ ଗୋଟେ ଆସିବ। ଆଉ ରହିଲା ଯୋଉ ଚାପ୍ଟର 5, ଚାପ୍ଟର 7, ଏଇଠୁ ଲଙ୍ଗ କ୍ୱେଶ୍ଚିନ୍ ଆସେନି, ବେଳେ ବେଳେ ଆସେ, ବଟ୍ 2 ମାର୍କ 3 ମାର୍କ ଅଧିକ ଆସେ ଏଇଟାରେ, ବୁଝିଲେ ନା? କୋଉଟା ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟରଟା କହିଦେଇଛି। ଏହାର ଯେତେ ଗୋଟେ ବ୍ଲୁ ପ୍ରିଣ୍ଟ ଗୁଡାକ ମୁଁ ରଖିଛି, ମୁଁ ପଠେଇ ନେବି ଗ୍ରୁପରେ। ଯୋଉମାନେ ହ୍ୱାଟ୍ସଆପ ଗ୍ରୁପରେ ଜଏନ୍ ହେଇନ, ଡିସ୍କ୍ରିପସନ ବକ୍ସ ଲିଙ୍କ ଅଛି, ଯାଇକି ଜଏନ୍ ହେଇଯିବ। ସେଠି ମୁଁ PDF ଗୁଡାକ ପଠେଇ ନେବି, କୋଉଟା ଅଧିକା କ୍ୱେଶ୍ଚିନ୍ ଆସେ ସବୁ ଡିଟେଲ୍ସ ଲେଖା ହେଇଛି। 2 ମାର୍କ 3 ମାର୍କ ସବୁ ଗୁଡାକ ଅଛି, ତମେ ସେଠୁ ପାଇଯିବ, ବୁଝିଲେ ନା? ତ ପିଲାମାନେ, ଏଇଟା ଥିଲା ହୋମ ସାଇନ୍ସ ସିଲାବସ ଆଉ ଏକ୍ଜାମ ପାଟର୍ନ ଗୁଡାକ। ଆଉ ଗୋଟେ କଥା ମନେ ରଖ, ଯୋଉ ପିଲା ଆମର ଗୋଟେ ବେଚ୍ ଅଛି ଉତ୍କଳ ବେଚ୍ ବୋଲି, ତମେ ଯଦି ସେଠି ଜଏନ୍ ହେଇନ, ଯାଇକି ଜଏନ୍ ହେଇଯିବ। ତା ନାଁ ହଉଛି ଏଡୁ ସାଗର, EDU Sagar, SAGAR sagar.in, ହେଲା। ତମେ ଗୁଗଲରେ ସର୍ଚ୍ଚ କରିବ, ଆସିଯିବ edusagar.in ବୋଲି। ନମ୍ବର କହିଦଉଛି ଦେଖ, ହେଲା, ନମ୍ବର ଏଇଠି ଅଛି 720536। କଲ୍ କର, ମୁଁ ତମକୁ ହ୍ୱାଟ୍ସଆପ ଗ୍ରୁପରେ ଜଏନ୍ କରିନେବି। ତ ପିଲାମାନେ, ହୋମ ସାଇନ୍ସ ସିଲାବସ ଆଉ ପାଟର୍ନ ଗୁଡାକ ଜାଣିଦେଲ। ଓକେ, ତ ଭିଡିଓଟି କେମିତି ଲାଗିଲା କହିବ, ନେକ୍ସଟ କୋଉ ସବଜେକ୍ଟ ଦରକାର ନିହାତି କମେଣ୍ଟ ବକ୍ସରେ କହିବ, ହେଲା। ରହୁଛି, ଜୟ ଜଗନ୍ନାଥ।